ଭଉଣୀ ପଚାରିଲେ ଭାଇଙ୍କୁ, ଭାଇ ଉତ୍ତର ଦେଲେ ସରପ୍ରାଇଜ। ଆଚ୍ଛା, ଏବେ କୁହ, ଏ ଭିଣେଇଙ୍କର ମନ ଭିତରଟା ସେ ସରପ୍ରାଇଜ ବିଷୟରେ ଜାଣିବା ପାଇଁ କେମିତି ହେଉଥିବ? ଆଚ୍ଛା, ସେଇଟା ମୁଁ ଏବେ କାହାକୁ କହିବି?
ଯାଉନ, ଆଇନା ଆଗରେ କହିବ। ହଁ, କିଛି ତ କାମ ନାହିଁ, ଆସିଗଲେ ଏଠି ଡ୍ରାମା କରିକି ଆମ କଥାକୁ କାନିବା ପାଇଁ। ଶୁଣ, ଏତେ ଛଟପଟ ହୁଅନି, ମୁଁ ଯାହା କହୁଛି ଶୁଣ। ଏସବୁ ଆରେଞ୍ଜମେଣ୍ଟ ଶ୍ରଦ୍ଧାର ବାର୍ଥଡେ ପାଇଁ ଚାଲିଛି।
ଆଚ୍ଛା, ଏମନ୍ତ କଥା କି?
ଆଉ ଶ୍ରଦ୍ଧାର ଯଦି ବାର୍ଥଡେ ସେଲିବ୍ରେସନ୍ ହେଉଛି, ତାହେଲେ ମୋ ରହିବାର ପ୍ରଶ୍ନ ହିଁ ଉଠୁନି।
ବଢ଼ିଆ, ଯିବ, ଭିତରୁ ଡୋର ବନ୍ଦ କରିବ, ରୁମ୍ ଭିତରେ ଶୋଇପଡ଼ିବ। ଏତେ ଚିଡ଼ିବାର କ'ଣ ଅଛି? ଆଚ୍ଛା, ତମକୁ ଏପର୍ଯ୍ୟନ୍ତ କେହି ଗୁଆ ମହାପ୍ରସାଦ ଦେଇକି ନିମନ୍ତ୍ରଣ ଜଣେଇଲେଣି କି?
ଯିଏ ଜଣେଇବା କଥା ସେ ସ୍ତ୍ରୀ ପ୍ରେମରେ ଏମିତି ଉବୁଟୁବୁ ହେଉଛି ଯେ ତାକୁ ଶ୍ରଦ୍ଧା ଛଡ଼ା ଦୁନିଆରେ ଆଉ କିଛି ବି ଦେଖାଯାଉନି। ଆରେ ସିଏ କ'ଣ ଡାକିବ? ଯାହା ହଉ, ସେମିତିଆ ସ୍ତ୍ରୀ ପାଇଁ ଅଭି ଏତେ ବଡ଼ ଆରେଞ୍ଜମେଣ୍ଟ କରୁଛି, ସେଇଟା ମାନିବାକୁ ପଡ଼ିବ। ଆଉ ତମେ ତୁମ ବାର୍ଥଡେ କେବେ ପଚାରିଲେ କହି ବି ପାରିବନି, ଆଉ ସେଲିବ୍ରେସନ୍ କଥା ନ କହିଲେ ଭଲ।
ଭକ୍ତି, ଘର ପୁଅ ଆଉ ଘର ଜ୍ୱାଇଁ ଭିତରେ ବହୁତ ତଫାତ ଅଛି, ସେଇଟା ଆଗେ ବୁଝ। ତା ଛଡ଼ା ଅଭି ହେଉଛି ଏ ଘରର ପୁଅ ଆଉ ମୁଁ ହେଉଛି ଏ ଘରର ଜ୍ୱାଇଁ। ଆମ ଭିତରେ କାହିଁ କମ୍ପାରିଜନ୍ କରୁଛ?
ଅପା, ଏତେ ଯୁକ୍ତିତର୍କ କ'ଣ ପାଇଁ? ତମେ ସେଲିବ୍ରେସନରେ ରହିବ କି ନ ରହିବ ସେଇଟା କୁହ। ବାଇ ଦ we, ବିଶ୍ୱର ମୋର ଲଙ୍ଗ ଡ୍ରାଇଭ୍ରେ ପ୍ଲାନ୍ କରୁଛୁ, ତମେ ଯଦି ଯିବ ଚାଲ ଆମ ସହିତ।
ଭକ୍ତିମୟୀ, ଜମା ଯାଅନି। ଆଟଲିଷ୍ଟ ଏଇ ଥରଟା ମୋ କଥା ମାନିକି ରହିଯାଅ, ନହେଲେ ତମେ ବହୁତ ଗୋଟେ ବଡ଼ କିଛି ମିସ୍ କରିବ। ଏଇଟା ଶ୍ରଦ୍ଧାଙ୍କ ବାର୍ଥଡେ ପାଇଁ ହେଉଛି ବୋଲି ତମକୁ କିଏ କହିଲା? ଯଦି ଏହାର କାରଣ ଆଉ କିଛି ହେଇଥିବ?
ଯୋଉଥିପାଇଁ ବି ହଉ, କାରଣଟା ଯଦି ଆମେ ଜାଣି ନ ପାରୁଛେ ତାହେଲେ ଆମେ ସେଥିରେ ସାମିଲ ହେବା କାହିଁକି? ଏଇଟା କ'ଣ ଆମ ପାଇଁ ହେଉଛି କି? ମୋହିନୀ, ଭକ୍ତି, ଚାଲ ଆଗେ ଖାଇବା କାମଟା ସାରିଦେବା, ତାପରେ ଯିଏ ଯାହା କରୁଛି କରୁ।
ଏ ଲୋକମାନେ କ'ଣ କିଛି ଗଢ଼ିବା ଶିଖିନାହାନ୍ତି, ଖାଲି ଭାଙ୍ଗିବା ଜାଣିଛନ୍ତି? ହଁ, ଭାଗ୍ୟ ଭଲ ଏଲୋରା ଏବେ ଘରେ ନାହିଁ। ସିଏ ଥିଲେ କ'ଣ ଯେ ହୁଅନ୍ତା, ହେ ଭଗବାନ, ଭାବି ହେବନି।
ଭାଇ, ତମେ ତାହେଲେ ଫାଇନାଲି ଯାଉଛ? ଭାଇ, ମେ ବି ଏଇଟା ଆମର ଶେଷ ଦେଖା। ଆଚ୍ଛା, ସେଠିକି ଗଲା ପରେ ତମେ ତମର ଏ ଭଉଣୀକୁ ଭୁଲିଯିବନି ତ? ଘରେ କିରୋସିନ ପେଟ୍ରୋଲ ନଥିଲା, ଏଇଟା ତାର ଅଲ୍ଟରନେଟ୍। ମୁଁ ଏତିକି ଜାଣିଛି ଯେ ଆଲକୋହଲ ଏତେ ଜଳିବ, ତାପରେ ମେ ବି ମୋତେ ଆଉ ଜୁଇରେ ଚଳେଇବାକୁ ଦରକାର ହିଁ ପଡ଼ିବନି।
ହେଲେ ତୁ ଏ କ'ଣ କରୁଛୁ? ହେଲେ ଇଏ କ'ଣ?